ମାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ବିଜ୍ଞାନ ସି-ସେଟରେ କିଛି ତ୍ରୁଟି ଥିବା ନେଇ ସ୍ୱୀକାର କରିଛି ବୋର୍ଡ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ସାରା ରାଜ୍ୟରେ ଜାରି ରହିଛି। ଆଜି ବିଜ୍ଞାନର ପରୀକ୍ଷା ଥିଲା। ବିଜ୍ଞାନର ପରୀକ୍ଷା ଦେଇ ବିଦ୍ୟାର୍ଥୀମାନେ ଘରକୁ ଫେରିଛନ୍ତି। ତେବେ ଏ ପରୀକ୍ଷା ସମୟରେ କିଛି ସେଣ୍ଟରରେ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ସାମ୍ନାକୁ ଆସିଥିଲା। ସି-ସେଟ୍, ସବଜେକ୍ଟିଭ ସି-ସେଟ୍ରେ 4 ମାର୍କର ପ୍ରଶ୍ନ ଅଦୃଶ୍ୟ ଥିଲା। ତେବେ କେମିତି, କାହିଁକି ଏଭଳି ଗୋଟେ ତ୍ରୁଟି ସାମ୍ନାକୁ ଆସିଲା, କେଉଁ ପରିସ୍ଥିତିରେ ତ୍ରୁଟି ହେଲା, ଏ ତମାମ ପ୍ରଶ୍ନ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଭାପତି ଶ୍ରୀକାନ୍ତ ତରାଇ ଅଛନ୍ତି, ବୋର୍ଡର ସଭାପତି। ସାର୍, ଏ ପରୀକ୍ଷାକୁ ନିର୍ଭୁଲ କରିବା ପାଇଁ ଆପଣଙ୍କର ଚେଷ୍ଟା ରହିଛି, ବୋର୍ଡର ଚେଷ୍ଟା ଅଛି, ତା ସତ୍ତ୍ୱେ ମଧ୍ୟ ଏଭଳି ଗୋଟେ ତ୍ରୁଟି ସାମ୍ନାକୁ ଆସିଲା।
ନାଇଁ, ଦେଖନ୍ତୁ, ଆମର ସି-ସେଟ୍ ଯେଉଁ ଚାରିଟି ସେଟ୍ ଆମର କରାଯାଉଛି, A set, B set, C set ଏବଂ ଡି ସେଟ୍, ଚାରିଟି ସେଟ୍ କରାଯାଉଛି। ସି-ସେଟ୍ରେ ଲାଷ୍ଟ ନମ୍ବରର କୋଶ୍ଚିନ୍ଟି ଯେଉଁଠି ଯାହାର ମୂଲ୍ୟ 4 ମାର୍କ ଅଟେ, ସେଇ କୋଶ୍ଚିନ୍ଟି ମିସପ୍ରିଣ୍ଟ ଅଛି ବା ମୁଦ୍ରଣ ଜନିତ ତ୍ରୁଟି ଅଛି। କୌଣସି କୋଶ୍ଚିନ୍ରେ କୌଣସି ଭୁଲ ନାହିଁ, ସେଇ କୋଶ୍ଚିନ୍ଟି ମୁଦ୍ରିତ ହୋଇପାରେ ନାହିଁ। ସେଇଟା ଆମେ ଜାଣିଲା ପରେ ଆମେ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଜଣେଇଛୁ ଏବଂ ଆମର ଯେତେବେଳେ ଇଭାଲୁଏସନ୍ ହେବ, ଆମର ଇଭାଲୁଏସନ୍ କମିଟି ଯେଉଁ ଅଛି, ସେଇଟାକୁ କୁହାଯାଏ କଣ୍ଡକ୍ଟିଂ ବୋର୍ଡ଼। ସେଇ ଏକ୍ଜାମିନେସନ୍ କଣ୍ଡକ୍ଟିଂ ବୋର୍ଡ଼ ସେ ବିଷୟରେ ତର୍ଜମା କରିବେ ଏବଂ ପିଲାଙ୍କୁ ନିର୍ଦ୍ଧାରିତ ନମ୍ବର ଅନୁସାରେ ମୂଲ୍ୟାୟନ କରିକି ତା'ର ଫଳାଫଳ ଦେବେ। କୌଣସି ପିଲା ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ ନାହିଁ ବା ଅସୁବିଧା ପିଲାଙ୍କର ହେବ ନାହିଁ।
ସାର୍, ଯେତେବେଳେ ଏ ସେଟ୍ ଗୁଡ଼ିକ ପ୍ୟାକିଂ କରାଯାଉଛି, ସେ ସମୟରେ କ'ଣ କର୍ତ୍ତୃପକ୍ଷ ବା ଯେଉଁମାନଙ୍କ ଦାୟିତ୍ୱ ଥିଲା ସେମାନେ ବି ଦେଖିପାରିଲେ ନାହିଁ?
ନାଇଁ, ସେଠି କନଫିଡେନ୍ସିଆଲ ପ୍ରିଣ୍ଟିଂ ଫାର୍ମରେ ହୁଏ। ଆମେ କୋଶ୍ଚିନ୍ଟି ପ୍ରିଣ୍ଟିଂ କରିବାକୁ ଦେଲା ପରେ ଆମେ ଦେଖୁ, ପ୍ରିଣ୍ଟିଂ ଦେଖୁ ଏବଂ ମାନୁସ୍କ୍ରିପ୍ଟ ଦେଖୁ। ମାନୁସ୍କ୍ରିପ୍ଟ ପ୍ରିଣ୍ଟିଂ ହେଇସାରିଲା ପରେ ଦେଖୁ। ଆମେ ଦେଖିଥିଲୁ ସବୁ ସେଟ୍ ଠିକ୍ ଥିଲା, କିନ୍ତୁ ସି-ସେଟ୍ର ସବୁ ସେଟ୍ ବି ନୁହେଁ, କିଛି ସି-ସେଟ୍ର କିଛି ସେଟ୍ରେ ଏଇଭଳିଆ ତ୍ରୁଟି ପରିଲକ୍ଷିତ ହୋଇ, ଯାହାକୁ ଆମେ ମେସିନ୍ ଜନିତ ତ୍ରୁଟି ବୋଲି କହିବା। ମେସିନ୍ରେ ମୁଦ୍ରଣ ହେଉଛି, ତେଣୁ ମେସିନ୍ରେ ମୁଦ୍ରଣ ହେଲାବେଳେ ଆପଣ ଦେଖିଥିବେ ବହିରେ ଯେମିତି ପେଜ୍ ଗୋଟିଏ ବେଣ୍ଡ ହେଇଯାଏ ବା ତା ଭିତରେ ବଙ୍କା ହେଇକି ରହିଯାଏ, ସେଭଳିଆ ହେଇଛି। ତେଣୁ ସବୁ ସି-ସେଟ୍ର ସବୁ ସେଟ୍ ବି ସେମିତି ଅସୁବିଧା ନାହିଁ। କିନ୍ତୁ ଯାହା ହଉ, ଯେଉଁ ପିଲାମାନେ ପାଇଛନ୍ତି ସେମାନଙ୍କ ପାଇଁ ଆମର କଣ୍ଡକ୍ଟିଂ ବୋର୍ଡ଼ ତା'ର ଉଚିତ ପଦକ୍ଷେପ ନେଇକରି ମୂଲ୍ୟାୟନ କରିବ।
ସାର୍, ଆପଣ ଜାଣିବାକୁ ପାଇଲେଣି କେଉଁ ସେଣ୍ଟର ଏବଂ କେତେ ପିଲା ଏଭଳି ତ୍ରୁଟିପୂର୍ଣ୍ଣ ପ୍ରଶ୍ନର ସାମ୍ନା କରିଛନ୍ତି?
ନାଇଁ, ନାଇଁ, ଯେହେତୁ ଆମର ସବଜେକ୍ଟିଭ ସେଟ୍ଟି ଯାଇଛି ଭାରି, ଆମକୁ ଜଣା ଏବେ ଆମକୁ ଜଣା ନାହିଁ। ଆମକୁ ଜଣା ପଡ଼ିବ ଯେତେବେଳେ ଆମେ କଲେକ୍ସନ୍ କରିବୁ, ଆନ୍ସର୍ ସିଟ୍ କଲେକ୍ସନ୍ କରିବୁ ଏବଂ ଭାଲୁଏସନ୍କୁ ଦେବୁ। ପ୍ରତି ପିଲାର ରୋଲ୍ ନମ୍ବର ଅନୁସାରେ ଆମର ସିଟ୍ର କାଉଣ୍ଟ ଅଛି ବା ଗଣନା ଅଛି। ତେଣୁ କୌଣସି ମିସିଂ ହେବ ନାହିଁ କି କୌଣସି ପିଲା କୌଣସି ପ୍ରକାର କ୍ଷତିକି ପହଞ୍ଚିବ ନାହିଁ, ପିଲାଙ୍କୁ ଅସୁବିଧା ହେବ।
ସାର୍, ଏଇଟା ଗୋଟେ ବଡ଼ କଥା କହୁଛନ୍ତି ଯେ କୌଣସି ପିଲାଙ୍କର କିଛି କ୍ଷତି ହେବନି ସେ ପ୍ରଶ୍ନକୁ ନେଇ। ଆମର ଜାଣିବା କଥା ହେଉଛି ଯେଉଁ ଭାଲୁଏସନ୍ ହେବ ଯେତେବେଳେ ପର୍ଟିକୁଲାର ଏଇ ସେଣ୍ଟର ଗୁଡ଼ିକର ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ରକୁ ନେଇକରି, ସେଇ 4 ମାର୍କଟା କ'ଣ କେମିତି ନିଷ୍ପତ୍ତି ନେବ ବୋର୍ଡ଼?
ଦେଖନ୍ତୁ, ସେଇ ବିଷୟରେ ଆମର ଯେଉଁ କହିଲି କଣ୍ଡକ୍ଟିଭ ଏକ୍ଜାମିନେସନ୍ କଣ୍ଡକ୍ଟିଭ ବୋର୍ଡ଼ ଅଛି, ସେଟା ପ୍ରତି ବିଷୟର କଣ୍ଡକ୍ଟିଭ ବୋର୍ଡ଼ ଗୋଟିଏ ଗୋଟିଏ ଅଛି, ଯେ ଇଂଲିଶର ଅଛି, ସାଇନ୍ସର ଅଛି, ମ୍ୟାଥର ଅଛି, ସବୁର ଅଛି। ସେଇ ବୋର୍ଡ଼ ତାଙ୍କର ନିଷ୍ପତ୍ତି ନେବେ କ'ଣ କଲେ ପିଲାଙ୍କୁ ନ୍ୟାୟ ଦେଇହେବ। ତେଣୁ କୌଣସି ପିଲା ଏଥିରୁ କୌଣସି କ୍ଷତିଗ୍ରସ୍ତ ହେବ ନା, ସେଇଟା କେମିତି କରାଯିବ ସେଇଟା ଟେକ୍ନିକାଲ କଥା ଏବଂ ବୋର୍ଡ଼ର କ'ଣ ମାନେ ରେଗୁଲେସନ୍ ସେ କଥା ଅଛି।
ସାର୍, 4 ମାର୍କ ମିଳିବାର ମଧ୍ୟ ଚାନ୍ସ?
ଏଗୁଡ଼ା ୟୁଜୁଆଲ୍ ହୁଏ, ଛୋଟ ଛୋଟ ତ୍ରୁଟି ପରିଲକ୍ଷିତ ହୁଏ। ଯେମିତି ଆମର ଆପଣ ଜାଣିଛନ୍ତି MP committee ଅଛି, ଯେଉଁମାନେ ପିଲାମାନେ MP ମାଲ ପ୍ରାକ୍ଟିସ୍ ହେଇଛନ୍ତି ସେମାନଙ୍କର କଥା ଯେମିତି MP କମିଟିରେ ପଡ଼ିବ। MP କମିଟିରେ ପଡ଼ିଲା ପରେ ପିଲାଙ୍କୁ ସ୍କୋପ୍ ଦିଆଯିବ, ପିଲାଙ୍କର କଥାକୁ ରଖାଯିବ, ତାପରେ ନିର୍ଣ୍ଣୟ ନିଆଯିବ ଯେ ପିଲା MP କରାଯିବ କି ନାହିଁ। ପିଲା ତ MP କରିଥିବା ପିଲା ଆଗାମୀ ପରୀକ୍ଷା ବି ତାଙ୍କୁ ଆଲାଉ କରାଯାଏ। ଆମେ ତାଙ୍କୁ ପିଲାଙ୍କୁ ଡିବାର, ସେ 11 ଜଣ ପିଲା ଆଗାମୀ ପରୀକ୍ଷା ବି ଦେବେ, ତାଙ୍କୁ ମନା କରାଯାଇନି ବା ଡିବାର କରାଯାଇନି।
ଯେମିତି ଆଜି 11 ଜଣ MP
ହୁଏତ ସେଇ ପିଲା ମାନେ MPରେ ଖଲାସ ହେଇଯାଇପାରେ। ତେଣୁ ପିଲା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ।
ଇଏ ସବଜେକ୍ଟ, ବିଜ୍ଞାନ ସବଜେକ୍ଟରେ ଏଇ ଯେଉଁ କଥା ଆମକୁ ବର୍ତ୍ତମାନ ସାମ୍ନାକୁ ଦେଖିଲେ ଆମେ, ଇଏ ଗୋଟେ ସମଗ୍ର ଫଳକୁ ପ୍ରଭାବିତ କଲା ଭଳିଆ ଜିନିଷ, ଯେଉଁ ପିଲାଟି ଫେଲ୍ ହେଇଯାଉଥିବ ଇଏ ଗ୍ରେସ୍ ମାର୍କ ପାଇଁ ପାସ୍ ହେଇଯାଇ ବି ପାରେ ସବଜେକ୍ଟରେ। ଯଦି ଯେଉଁ ପିଲାଟି ଧରନ୍ତୁ ସର୍ବାଗ୍ର ମାର୍କରେ ଯଦି ଭଲ ପରସେଣ୍ଟ ଥିବ, ଇଏ ଗ୍ରେସ୍ ମାର୍କରେ ସିଏ ଅଧିକ ପରସେଣ୍ଟ ପାଇପାରେ।
ଆପଣ ସ୍ପେକୁଲେସନ୍ କରୁଛନ୍ତି, ତେଣୁ ମୁଁ ବି ଏକ୍ଜାକ୍ଟଲି କହିପାରିବି ନାହିଁ। ଆମର ସେଥିରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ଏବଂ ଆମର ବୋର୍ଡ଼ର ନିର୍ଦ୍ଧାରିତ ନିୟମ ଅଛି, ନିୟମ ଅନୁସାରେ କରାଯାଏ ଏବଂ ସେଥିରେ ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ବା ଧ୍ୟାନ ଦିଆଯାଏ ପିଲା ଯେପରି କ୍ଷତିଗ୍ରସ୍ତ ହେବେ ନାହିଁ।
ସାର୍, ଏ ତ୍ରୁଟି ତ ସାମ୍ନାକୁ ଆସିସାରିଛି ଏବଂ ଏହାକୁ ଆପଣ ସ୍ପଷ୍ଟ ଭାବରେ ମଧ୍ୟ କହିସାରିଛନ୍ତି, ପିଲାମାନଙ୍କ କଥା ମଧ୍ୟ କହିସାରିଛନ୍ତି, କିଛି ଅସୁବିଧା ପିଲାଙ୍କର ବି ହେବ ନାହିଁ ଫଳାଫଳରେ। ଏଭଳି ତ୍ରୁଟି ଆଗାମୀ ଦିନରେ ହେବ ନାହିଁ ତା ପାଇଁ ସାର୍ ନିଶ୍ଚିତ ଭାବରେ ଇଏ ତ ଆଜି ହିଁ ଜଣାପଡ଼ିଲା ସାର୍, ଆ ପାଇଁ କାରଣ ଆପଣ ଭାଇରାଲ ଗୋଟେ ସମସ୍ୟା ଆପଣ ସାମ୍ନା କରୁଥିବା ବେଳେ ତାକୁ କେମିତି ସମାଧାନ କରିବେ ତା ପାଇଁ ଚିନ୍ତିତ ଅଛନ୍ତି ବା ତା ପାଇଁ କାମ କରୁଛନ୍ତି। ଏବେ ଏ ତ୍ରୁଟି ଜନିତ ଗୋଟେ ଏରର ଜନିତ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଲା।
ଦେଖନ୍ତୁ, ଏଇଟା ହେଲା ମେସିନ୍ର ମୁଦ୍ରଣ ଜନିତ ତ୍ରୁଟି ଅଛି। ତେଣୁ ଏ ସେଟ୍ ଠିକ୍ ଅଛି, ବି ସେଟ୍ ଠିକ୍ ଅଛି, ଡି ସେଟ୍ ଠିକ୍ ଅଛି, ସି ସେଟ୍ର କିଛି ସେଟ୍ର ପ୍ରଶ୍ନ ପତ୍ର ଠିକ୍ ଅଛି।
କାହିଁକି ହେଲା? ହଁ, ଯିଏ କରିଛି,
ତେଣୁ ଏଇଟା ମୁଦ୍ରଣ ଯେହେତୁ ମୁଦ୍ରଣ ଜନିତ ଜିନିଷଟି, ତେଣୁ ଆମେ ନିଶ୍ଚୟ ଆମର ଯେଉଁ ଫାର୍ମ ମୁଦ୍ରିତ କରିଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିସାରିଲୁଣୁ ଏବଂ କେମିତି ହେଇଛି, କେଉଁମାନେ ଆ ପାଇଁ ଦାୟୀ ଅଛନ୍ତି, ସେ ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଆଗାମୀ ଦିନରେ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଯେହେତୁ ଏଇଟା କୌଣସି ତାଙ୍କର ପରୀକ୍ଷାର ଫଳରେ ଅସୁବିଧା କରିବ ନାହିଁ, ପ୍ରତିଫଳିତ ହେବ ନାହିଁ, ତେଣୁ ଆଗାମୀ ଯେଉଁ ପରୀକ୍ଷା ଅଛନ୍ତି ପିଲାମାନେ ତାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆସି ପରୀକ୍ଷା ଦିଅନ୍ତୁ।
ଆଜି ସାର୍ କେଉଁଝରରୁ ଗୋଟେ ଭାଇରାଲର କଥା ଆସୁଛି, ଅଭିଯୋଗ ଆସୁଛି ବା ସେଇଭଳି ଗୋଟେ ମାହୋଲ ତିଆରି ହେଉଛି ଯେ କେଉଁଠି ନା କେଉଁଠି ଟେଲିଗ୍ରାମରେ ଭାଇରାଲ ହେଉଛି। ସାର୍, ସେମିତି କିଛି ଖବର ବୋର୍ଡ଼ ପାଇଲେଣି ଏପର୍ଯ୍ୟନ୍ତ? ଆଉ ଯଦି ସେମିତି କିଛି ହେଇଥାଏ କ'ଣ କରାଯିବ?
ଦେଖନ୍ତୁ, ଭାଇରାଲ ୱାର୍ଡ଼ଟା ବୋଧ ହୁଏ ଆପଣମାନଙ୍କର ବହୁତ ଫେଭରାଇଟ୍ ୱାର୍ଡ଼, କାରଣ ସେଇ କଥା ମୁଁ ଆଜି ଏବେ ବି ଶୁଣିନଥିଲି ଭାଇରାଲ ୱାର୍ଡ଼, କିନ୍ତୁ ଆପଣ ଭାଇରାଲ କଥା କହିଲେ।
ଗୋଟେରୁ ଗୋଟେ ମୋବାଇଲକୁ ଘୁରି ବୁଲିବାଟା ଭାଇରାଲ ସାର୍।
ସେଇଟା ଏପର୍ଯ୍ୟନ୍ତ କୌଣସି ଆମର ଖବର ନାହିଁ। ଏବଂ ଆମର ଯେଉଁ ୱାଟର ମାର୍କ କରିଛୁ, ଯଦି ଭାଇରାଲ ହେବ ସେ କୋଶ୍ଚିନ୍ରେ ଯଦି ଆମର ୱାଟର ମାର୍କ ଥିବ ତେବେ ଆମେ ତାର ଯେଉଁ ପୋଲିସ କେସ୍ କରିବୁ, ସାଇବରକୁ ଦେବୁ। କିନ୍ତୁ ସେଭଳିଆ ତ ଏପର୍ଯ୍ୟନ୍ତ କୌଣସି ଆସିନଥିଲା ନଜରକୁ। ଆପଣ ଭାଇରାଲ ୱାର୍ଡ଼କୁ ୟୁଜ୍ କରୁଛନ୍ତି, ଆମ ପାଖରେ କୌଣସି ଏମିତି ନ କରିକି ପିଲାଙ୍କୁ ଆପଣ ଫ୍ରାଇଟେଣ୍ଡ ନ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ପିଲାମାନଙ୍କୁ ଅନୁରୋଧ କରିବି, କୌଣସି ପ୍ରକାର ସେଭଳି କିଛି ବ୍ୟତିକ୍ରମ ହେଇନାହିଁ, ପିଲାମାନେ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଆଗାମୀ ପରୀକ୍ଷା ଦିଅନ୍ତୁ।
ଆଜିର ସେମିତି କିଛି ଅଭିଯୋଗ ନାହିଁ। ଶୁଣୁଥିଲେ ବୋର୍ଡ଼ ସଭାପତିଙ୍କ କହିବା କଥା ଯେ ଏ ଯେଉଁ ଭାଇରାଲ କଥା ଯେଉଁ ଗୁଜବ ହେଉଛି ବା ଯେଉଁଭଳି ଅଭିଯୋଗ ସାମ୍ନାକୁ ଅଛି, ସେମିତି କି କୌଣସି ପ୍ରକାର ଅଭିଯୋଗ ବୋର୍ଡ଼ କର୍ତ୍ତୃପକ୍ଷ ପାଇନାହାନ୍ତି ବା ଏଭଳି କୌଣସି କଥାରୁ ପିଲାମାନେ ପ୍ରଭାବିତ ହୁଅନ୍ତୁ ନାହିଁ। ସେମାନେ ତାଙ୍କର ମୁକ୍ତ ମନରେ ପରୀକ୍ଷା ଦିଅନ୍ତୁ, ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୁଅନ୍ତୁ। ଆଉ ଯାହା ଅବଶିଷ୍ଟ ପରୀକ୍ଷା ରହିଲା, ମୂଳ କଥା ଯେଉଁ ତ୍ରୁଟି ଆସିଛି ସି-ସେଟରେ, ସେ ତ୍ରୁଟି ନେଇକି ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ତତ୍ପର ଅଛନ୍ତି ଏବଂ ସେ ନେଇକି ତାଙ୍କର ବିହିତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ ଦାୟୀ ସେଥିପାଇଁ ତାର ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ବୋର୍ଡ଼ କର୍ତ୍ତୃପକ୍ଷ ଗ୍ରହଣ କରିବେ। ବିଦ୍ୟାର୍ଥୀମାନଙ୍କ ଉପରେ ଏ ପ୍ରଶ୍ନପତ୍ର ସେମିତି କୌଣସି ପ୍ରକାର ଫଳ ଉପରେ ପ୍ରଭାବ ପଡ଼ିବ ନାହିଁ ମଧ୍ୟ ସେ ସ୍ପଷ୍ଟ କରିଦେଇଛନ୍ତି। ଏସବୁ ଭିତରେ ଗୋଟିଏ କଥା ଆସୁଛି ଯେ ଆମକୁ ଆହୁରି ଆହୁରି ତତ୍ପର ହେବା ପାଇଁ ପଡ଼ିବ ଏ ପିଲାମାନଙ୍କର ପରୀକ୍ଷା ସମୟରେ, ବିଶେଷ କରି ଯେତେବେଳେ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଏବେ ବିଦ୍ୟାର୍ଥୀ ଏ ପରୀକ୍ଷା ଦେଉଛନ୍ତି, ଆମକୁ ଆହୁରି ତତ୍ପର ହେବା ପାଇଁ ପଡ଼ିବ, ଆହୁରି ନିକଟକୁ ଯାଇକରି ଏ ପରୀକ୍ଷାର ପ୍ରତ୍ୟେକ ଦିଗକୁ ଆମକୁ ନଜରରେ ରଖିବା ପାଇଁ ପଡ଼ିବ।